ହେ ବାଗି।
କିଏ କିଏ କିଏ?
ଜଲ୍ଦି ଖୋଲ। ହଁ।
କିଏ ଗୋଟେ ଧଳା ଲୁଗା ପିନ୍ଧିକି ସେଇଠି ଯାଉଛି।
ମନା କରୁଥିଲି ପ୍ରଥମରୁ ଯିବାକୁ ତମକୁ।
ଏବେ ଧଳା ଲୁଗା ପିନ୍ଧିକି ସେ ଗଲା ସେ ସାଇଡରେ ଦେଇକି।
ପ୍ରଥମରୁ ମନା କରୁଥିଲି ସେପଟକୁ ଯିବାନି। ମୁଁ କହୁଛି, ଜେଜେମା କହୁଥିଲେ, ଜେଜେ କହୁଥିଲେ ମାନେ ସତ ହେଇଥିବ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଆମେ ଆସିକି ଗୋଟେ ପହଞ୍ଚି ପୁରା ଖତରନାକ ଲୋକେସନରେ। ଆମେ ଏମିତି ଆଗରୁ କେବେ ଏମିତି ଜାଗାରେ ଭିଡ଼ିଓ କରିନୁ। ଗୋଟେ ନଦୀ ପଠା, କେଉଁ ନଦୀ ନା ଦୟା ନଦୀ ପଠା। ଦୟା ନଦୀ ପଠାରେ ଏମିତି ଗୋଟେ ଜାଗା ଅଛି, ଯେଉଁ ଜାଗାରେ ମର୍ଡ଼ର କରିକି ଆଣିକି ଲୋକଙ୍କୁ ଫୋପାଡ଼ି ଦିଅନ୍ତି। ଏଠି ବହୁତ ସାରା ମର୍ଡ଼ର ହେଇଛି ଆଉ ଭୂତ ବାହାରନ୍ତି ବୋଲି ଯେଉଁମାନେ ଏଠି ମାଛ ଧରିବା ପାଇଁ ଆସନ୍ତି, ଗାଁ ଲୋକ ସେମାନେ ଆସନ୍ତି। ଆଉ ଏମିତି କିଛି ଆକ୍ଟିଭିଟି ହେଲା ବୋଲି ସେମାନେ ବି ଏଇଠିକି କେହି ଆସୁନାହାନ୍ତି। ଆଉ ଯେତେବେଳେ ସେମାନେ ମାଛ ଧରିବା ପାଇଁ ଆସନ୍ତି, ସେମାନେ 10-15 ଜଣରୁ ଅଧିକା ଆସନ୍ତି, ମାନେ ଜଣେ ଦୁଇ ଜଣ ତିନି ଜଣ କେବେ ଆସନ୍ତିନି। ଆମେ ଆଜି ଆସିଛୁ ଚାରି ଜଣ ହେଲା। ଆଉ ଯେଉଁ ଯେମିତିଆ ବାଟରେ ଆମେ ଆଜି ଆସିଛୁ, ଏ ପୁରା ଖତରନାକ ବାଟ। ଯେଉଁ ଭଳିଆ ମାନେ ବାଟରେ ଆମେ ଆସିଛୁ, ସେ ଭାରି ଖତରନାକ ବାଟ ଦେଇକି ଆମେ ଆସିଛୁ। ଆଉ ସେଇ ଭିଡ଼ିଓଟା ଆମର ଲିପୁ ଭାଇ ଆଉ ରାଜ ପ୍ରତାପ ଭାଇଙ୍କ ବ୍ଲଗ୍ରେ ଦେଖିବା ପାଇଁ ମିଳିବ। ତ ଆମେ ଏଇଠି ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଏଇଟା ଆମେ ଯେଉଁଠି ଠିଆ ହେଇଛୁ, ଏଇଟା ହେଲା ଗୋଟେ ନଦୀ ବନ୍ଧ ହେଲା। ଆମକୁ ଏଇ ଭିତରେ ପଶିକି ଯିବା ପାଇଁ ପଡ଼ିବ। ଜଣା ନାହିଁ ସେ ରାତିରେ ତା ଭିତରେ ସାପ ଥିବେ କି କ'ଣ ଥିବେ ଜଣା ନାହିଁ, କିନ୍ତୁ ଯିବାକୁ ପଡ଼ିବ। ଏଠି ଆମର ଜଣେ ଭାଇ ଆଗୁଆ ସେଠିକି ପଳେଇଛି, ବାଟ ଦେଖିବା ପାଇଁ ଲାଇଟ୍ ପକାଉଛି। ତ ଏଇ ନଦୀ ପଠାରେ ଆମେ ଆଜି କ୍ୟାମ୍ପ ପକେଇବୁ, ରାତି ସାରା ଏଇଠି ରହିବୁ, ଦେଖିବା କ'ଣ ଆକ୍ଟିଭିଟି ହେଉଛି। ତ ଚାଲନ୍ତୁ ଯିବା ସେ ତଳକୁ, କ୍ୟାମ୍ପ ପକେଇବା। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମର ଆଜି ଆସିଛି, ଦେଖନ୍ତୁ ଲଣ୍ଠଣ।
ଲଣ୍ଠନଟା ବି।
ଦେଖି ଲିପୁ ଭାଇ, ଦେଖି ଯା, ଗୋଡ଼ ମୋଡ଼ାମୋଡ଼ି ଯେମିତି ନ ହେବ। ଦେଖନ୍ତୁ, ଏ ବନ୍ଧ ଉପରେ ଗାଡ଼ି ଆମର ଆମେ ଏଠି ରଖିଦେଇକି ଯାଉଛୁ। ଏମିତି କ'ଣ ଯାଉଛ ବସି ବସିକି? ଆଉ ତମେ ଏମିତି ହେଉଛ, ମୁଁ ଛୋଟା ଲୋକଟା କେମିତି ଯିବି ତାହେଲେ?
ମୋର ଏବେ ଏକ୍ସରେ କାମ ସରିଛି, ଗୋଡ଼ ଖସିଲେ ମୁଁ ବିନା ବନେଇଯିବି।
ତମେ ଜାଣିଲ, ମୋ ଗୋଡ଼ ଭଲ ଥାନ୍ତା ମୁଁ ଦୌଡ଼ିକି ପଳାନ୍ତି। ଏମିତି ବାଟ ଯିବା ପାଇଁ ପଡ଼ୁଛି। ଏଇପଟେ ଯିବା। ଆଚ୍ଛା, ଦେଖି ଚାଲ। ହଁ, ଏମିତିଆ ଜାଗାରେ ଆମେ କେବେ ଆସୁନଥିଲୁ, ଫାର୍ଷ୍ଟ ଟାଇମ୍ ଯାଉଛୁ। ଭାଇ, ରାତି ରାତିରେ ସାପ ଫାପ ନଥିବ ତ? ଭାଇ, ବୋଡ଼ା ସାପ ତ ଖତରନାକ ସାପ। ଏ ହେ ଲିପୁ ଭାଇ, ଦେଖିକି। ହଁ, ଆମେ ରିଟର୍ନ ଆସିପାରିବା ତ ଏଇପଟେ? ଏଇଟା ହେଲା ଆକ୍ଚୁଆଲି ନଦୀ ପଠା। ବର୍ତ୍ତମାନ ପାଣି ଶୁଖିଯାଇଛି ବୋଲି ଏମିତି ଦେଖାଯାଉଛି ହେଲା। ଏବଂ କୁକୁର ଏଠି ଏକୁଟିଆ ବୁଲୁଛି। କ'ଣ କ'ଣ ଦେଖନ୍ତୁ, ଆମେ ସେ ନଦୀ ବନ୍ଧରୁ ତଳକୁ ଏମିତି ଖସି ଆସିଲୁ ଭାରି କଷ୍ଟରେ। ନଦୀଟା କାଇଁ? ହଁ, ତ ଏଇଟା ହେଲା ନଦୀ, ଏଇଠି ପାଣି ଦେଖିପାରୁଥିବେ। ଏଇଗୁଡ଼ା କ'ଣ? ହଁ, ଏଇଟା କ'ଣ ମାନେ କିଛି ବୁଝିହେଉନି। ବୁଝୁଛନ୍ତି ତ? ଏଇଟା ଗୋଟେ ଲୋକ ଯଦି କିଏ ଦେଖିବ, ସଡନଲି ଧଳା ଧଳା ଦେଖାଯାଉଛି, ଡର ଲାଗିବ। ଆଉ ସେଠି ମୁହଁ ଭଳିଆ ଗୋଟେ କ'ଣ ସେଠି ଚିତ୍ର ହେଇଛି ତା ଭିତରେ, ସେଇଟା ଭୟଙ୍କର ହେଇଛି। କ'ଣ ଭାସି ଭାସି ଲାଖିଛି ବୋଧେ। ଆଉ ଭାସିକି ଆସିକି ଦେଖୁନୁ, ଦେଖନ୍ତୁ କେମିତି ଲାଗିଛି ଏଗୁଡ଼ା ସବୁ।
ଭାଇ ଶୁଣ।
ହଁ।
ଏ ଜାଗାରେ ଦେଖୁଛ କେମିତି ଦେଖାଯାଉଛି? ଏ ଜାଗାରେ ମାନେ ଭୟଙ୍କର ଜାଗା ଏଇଟା ପୁରା ହେଲା।
କ'ଣ?
ମୁଁ ପାଖାପାଖି 5 ଜଣଙ୍କୁ ଆମ ଗାଁରେ ପଚାରିଛି। ସେ କହନ୍ତି ଯେ ରାତିରେ ମାନେ ଏଇ ଜାଗାକୁ 30-40 ଜଣ ଆସନ୍ତି ହେଲା। ଆମେ 30-40 ଜଣ ହେଲେ ଏଇ ଜାଗାକୁ ଆସିବେ।
30-40 ଜଣ? ମାଛ ଧରିବା ପାଇଁ?
ମାଛ ଧରିବାକୁ। ସେମାନେ ଯେତେବେଳେ ମାଛ ଧରିବାକୁ ଆସନ୍ତି, ମାନେ ଏଇ ଜାଗାରେ କିଛି ନା କିଛି ଗୋଟେ ଆକ୍ଟିଭିଟି, ମାନେ ସାଉଣ୍ଡ ଶୁଭେ ହଠାତ୍। କ'ଣ ହବ, ସାଉଣ୍ଡ ଶୁଭେ।
ହଠାତ୍ କ'ଣ ହବ, ସାଉଣ୍ଡ ଶୁଭିବ ସେପଟେ ମାଛ, ମାନେ ସାଉଣ୍ଡ ହେଲା ଭଳିଆ ମାଛ ଗୋଟେ ପଇଲା କି ସେଭଳିଆ ସାଉଣ୍ଡ ହୁଏ। ଆଉ ବେଳେବେଳେ ସାଉଣ୍ଡ ହେଲା ପରେ ପରେ ଜଣେ ଭାଇ କହୁଥିଲେ ଯେ ମାନେ ଗୋଟେ ଧଳା ଲୁଗା ପିନ୍ଧିକି କିଏ ଗୋଟେ ଚାଲିକି ଯାଏ, ସେ ଦେଖିଛନ୍ତି। ତାପରେ ସେ ଅଧାରୁ ସେମାନେ ମାଛ ଫାଛ ବନିଶୀ କାଠି ଫୋପାଡ଼ିକି ଦୌଡ଼ିଛନ୍ତି। ମାନେ ସେଇଦିନଠୁ ଆଉ ପ୍ରାୟ ମୁଁ ଦେଖୁନି କି ମାଛ ଧରିକି ଆସିବା ଏଠି। ବହୁତ ଭୟଙ୍କର। ଏଇ ଜାଗାରେ ବି ବହୁତ ଲୋକଙ୍କୁ ମାରିକି ଏଇ ଜାଗାରେ ଫୋପାଡ଼ି ଦିଅନ୍ତି, ତାଙ୍କର ନହେଲେ ଜିନିଷ ଫିନିଷ ଏଇ ଜାଗାରେ ଫୋପାଡ଼ି ଦିଅନ୍ତି। ତ ସେଇ ହିସାବରେ ଆପଣ ଦେଖିବା କ'ଣ ହେଉଛି।
ତ ଆମ ସାଙ୍ଗରେ ଆଜି ଆସିଛନ୍ତି ରାଜ ପ୍ରତାପ ଭାଇ। ତାଙ୍କ ଚ୍ୟାନେଲ୍ ନାଁ ହେଲା ରାଜ ପ୍ରତାପ ବ୍ଲଗ୍। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ସେ ବି ଗୋଷ୍ଟ ଭିଡ଼ିଓ ବନାନ୍ତି ଆଉ ଆମ ଭଳିଆ ତାଙ୍କର ବି ସବୁ ରିଅଲ୍, ଆଉ ସିଏ ବି ଆଗକୁ ଯାହା ବନେଇବେ ରିଅଲ୍। ଆଉ ଲିପୁ ଭାଇ ତ ଆପଣ ଜାଣିଥିବେ, ଆଉ ଆମ ସାଙ୍ଗରେ ସବୁବେଳେ ରହୁଛନ୍ତି, ଆଉ ବିକି ଭାଇ। ଆଉ ନେକ୍ସଟ ଭିଡ଼ିଓ ବି ଆଙ୍କ ସାଙ୍ଗରେ ହେବାକୁ ଯାଉଛି, ଆଉ ସେଇଟା ସିକ୍ରେଟ୍ ରହିଲା, ସେଇଟା କହିବୁନୁ। ଆଉ କିନ୍ତୁ ସବୁଠି ୟୁନିକ୍ ହେବ ସେ ଭିଡ଼ିଓଟା। ଲାଇଫ୍ରେ ଯେତେ ଭିଡ଼ିଓ ବନିବ ସବୁଠି ୟୁନିକ୍ ହେବ। ସେ ଜାଗାରେ ପୁଣି ତୁମମାନଙ୍କ ସାଙ୍ଗରେ ଦେଖା ହେବ। ଆଉ ଗୋଟେ କଥା ହେଲା, ଆଙ୍କ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ଭାଇମାନଙ୍କ ସାଙ୍ଗରେ ଆମର ବି ଆଗକୁ ବହୁତ ସାରା ଭିଡ଼ିଓ ବନେଇବାର ଅଛି, ଆଉ ତାଙ୍କୁ ବି ଟିକେ ସପୋର୍ଟ କରନ୍ତୁ, ତାଙ୍କୁ ଟିକେ ମୋଟିଭେସନ୍ ମିଳିବ। ଦେଖନ୍ତୁ, ମନ ଦୁଃଖ କରି ଠିଆ ହେଉଛନ୍ତି। କ'ଣ କହୁଛ ଭାଇ?
ହଁ, କରିବେ ଭାଇ।
ଇଏ କିନ୍ତୁ ଆମର ପୁରା ଇଏ ପୁରା ଆମର ମଜାଳିଆ ଭାଇ, ପୁରା ଏଣ୍ଟରଟେନମେଣ୍ଟ କରିବା ପାଇଁ ଲାଇଟ୍ ବନ୍ଦ କରିଦେଉଛି, ଏଣ୍ଟରଟେନମେଣ୍ଟ କ'ଣ କରିବ?
ଦକ ଦକ।
ଆଉ ଖାଇବାଟା ତ ନିହାତି ତାଙ୍କର ଦରକାର ଭିଡ଼ିଓରେ।
ହଁ। ହଁ, ସେ ଶରୀର ଦେଖି ଜାଣିପାରୁଥିବେ। ଆଉ ଓକେ, ତ ଆମେ ଏଇ ଜାଗାରେ ଆଜି କ୍ୟାମ୍ପ ପକେଇଛୁ। ଏଇ ଜାଗାରେ ଆଜି ଆମର ସର୍ଭାଇଭ୍ ହେବ, ଆମ ସାଙ୍ଗରେ ଭାଇମାନେ ରହିବେ, ଆଉ ଯାହା ହେବ ଆପଣ ଭିଡ଼ିଓରେ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଓକେ, ତ ବର୍ତ୍ତମାନ ଭାଇମାନଙ୍କର ଆମର ଖାଇବା ପିଇବା ଚାଲିଛି, ଖାଇନାହାନ୍ତି, ଆସିଛନ୍ତି। କ'ଣ ତୁମର ଖାଇବା? ଅଣ୍ଡା ଆମଲେଟ୍। ଓକେ, ଆମେ ଖାଇସାରିଲା ପରେ ଆରମ୍ଭ କରିବୁ ଏବେ ଭିଡ଼ିଓଟା। ଏ ନଦୀ ପଠା ସାଇଡ଼୍ ଦେଖନ୍ତୁ, ଏଇଟା ନଦୀ ହେଲା। ଏଇଠି ଆମର କ୍ୟାମ୍ପ ପଡ଼ିଛି, ପୁରା ପାଖରେ, ପୁରା ଲାଗିକି, ନଦୀକି ଲାଗିକି ହେଲା। ତ ବର୍ତ୍ତମାନ ଟାଇମ୍ଟା ଭାଇ ଟିକେ ଦେଖିଦେଲୁ, ଗୁଗଲ୍ ଟାଇମ୍। ହଁ, okay Google, what time right now? ଦେଖନ୍ତୁ।
The time is 1:04 a.m.
1:04।
1:04।
ଏଇଟା ହେଲା ପରଫେକ୍ଟ ଟାଇମ୍ ଭୂତ ବାହାରିବାର। ତ ବର୍ତ୍ତମାନ ଆମେ ଯିବା ସେଇପଟ ସାଇଡ଼କୁ। ସେପଟ ସାଇଡ଼କୁ ତ ଯାଇ ହେବନି। ଏ ଦେଖନ୍ତୁ, ଏସବୁ ଭାସିକି ଆସିକି ପଡ଼ିଛି ଏଇଠି ନଦୀ ସାଇଡ଼ରେ। ସେପଟେ ଦେଖନ୍ତୁ କେତେ ଭୟଙ୍କର ହେଇଛି। ଆଉ ଏଇ ନଦୀରେ ଡେଡ଼୍ ବଡ଼ି ଭାସିକି ଆସିକି ଲାଗେ। ଯେଉଁମାନେ ମାଛ ଧରିବାକୁ ଆସନ୍ତି ସେମାନେ ଦେଖିଛନ୍ତି, ତ ମୁଁ କହୁଥିଲେ। ଆଉ ମାଛ ଧରିବାକୁ ତ ଏଠି କେହି ଆସୁନାହାନ୍ତି ବର୍ତ୍ତମାନ ସେଇ ଡରିକି। ଆମେ ଏଇଠି କ୍ୟାମ୍ପ ପକେଇଛୁ ମାତ୍ର 4 ଜଣ, ଆଉ ମାଛ ଧରିବାକୁ ଯେଉଁ ଆସନ୍ତି ସେମାନେ 30 ଜଣ, 20-30 ଜଣ ନହେଲେ ଆସନ୍ତିନି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଟୋଟାଲ୍ ନଦୀଟା। ଏଇଟା ଖରାଦିନ ବୋଲି ପାଣି ନାହିଁ। ଏପଟେ ହାଇୱା ଯିବା ଆସିବା କରୁଛି। ଆଉ ସେପଟେ ଦେଖନ୍ତୁ ନଦୀ ବନ୍ଧ ସେପଟେ। ହଁ, ଖାଉଛି। ଏପଟେ ନଦୀ ବନ୍ଧ ଆଉ ଏପଟେ ବି ନଦୀ ବନ୍ଧ। ବର୍ତ୍ତମାନ ପାଣି ନାହିଁ, ଖରା ଦିନଟା, ସେଥିପାଇଁ ପାଣି ନାହିଁ। ପୁରା ନଦୀ ମଝିରେ ଆମେ କ୍ୟାମ୍ପ ପକେଇଛୁ ଏପଟେ, ଦେଖୁଛନ୍ତି ତ। ଏ ଯାଏଁ ତମେ କିଛି ଫିଲ୍ କରିଛ କି? ଏ ଯାଏଁ ତମେ କିଛି ଫିଲ୍ କରିଛ?
ଫିଲ୍ ତ କରିଛି, କାରଣ ସେପଟେ ଟିକେ ସାଉଣ୍ଡ ହେଉଛି।
କୋଉପଟେ ସାଉଣ୍ଡ?
ପାଣି ସାଉଣ୍ଡ ହେଉଛି।
ପାଣି ସାଉଣ୍ଡ ହେବନି, ସେଇ ତ ଯାହା ରାତିରେ ଯାହା ଜଙ୍ଗଲୀ ଜାନୁଆରମାନଙ୍କର ସାଉଣ୍ଡ, କେଁ କାଁ। ଏଠି କ'ଣ ଗୋଟେ ଉଡ଼ିଗଲା। ସେଇ ପୋକ ଜୋକ ବେଙ୍ଗମାନଙ୍କ ସାଉଣ୍ଡ, ଆଉ କ'ଣ ସେମିତି ସାଉଣ୍ଡ ହେବ ଭାଇ, ସେଗୁଡ଼ାକ ଇଗ୍ନୋର କର। ଆଉ କିଛି ଭୟାନକ ସାଉଣ୍ଡ ଶୁଣ କିଛି ଫିଲ୍ କଲ ତାହେଲେ କୁହ।
ଗୋଟା ବାହାର ବାହାର କରିବ ଗୋଡ଼ ମୁଡ଼ି।
ଆମେ ଯେଉଁ କ'ଣ ନନଭେଜ୍ ନେଇକି ଆସିଥିଲେ, କାହା ପାଇଁ? ଭୂତ ପାଇଁ ନା ଆମ ପାଇଁ?
ଭାଇ, ମୁଁ ଭୂତ ଭୂତ ସବୁ ଖାଇଦିଏ।
ଆଉ ଭୋକ ପ୍ରବଳ ଖାଇଛ କାହିଁ ତ? ଆମେ ନନଭେଜ୍ ରାତି 1 ହେଲାଣି ନନଭେଜ୍ ଖାଉଛେ, କାହିଁ ଭୂତ କିଏ ଆସୁନାହାନ୍ତି ତ?
କିଛି ମତେ ବି ଜଣା ପଡୁନି କିଛି। ମୁଁ ତ ସତ କଥା ହେଲା, ଖାଇବା ଟାଇମ୍ ହେଲେ ମୁଁ କିଛି ଜାଣେନି।
ନା। ମୁଁ ତ ଶୁଣି ସମସ୍ତେ କୁହନ୍ତି ଆମିଷ ଦେଖିଲେ ମାନେ ଭୂତ ଆସିବ କମ୍ପଲସରି। କାଇଁ ଆମେ ତ ଦେଖେଇ ଦେଖେଇ ଖାଉଛୁ, କାହିଁ ଆସୁନି?
ତା ଭିତରେ କଥା ଜଣା ପଡୁନି, ମୁଁ ତ ଜାଣିପାରୁନଥିବ, ବାସ୍ନା ପାଉନଥିବ।
ରୁହ, ତମେ କ'ଣ ଶୁଣିଛ ଏଇ ଜାଗା ବିଷୟରେ?
ମୁଁ ତ ଭାଇ ଶୁଣିଛି, ଯେତେବେଳେ ମାଛ ମାରିବା ଲୋକ ଆସନ୍ତି ବହୁତ ଇଏ ହୁଏ, ମାନେ ସାଉଣ୍ଡ ହୁଏ, ଲୋକ ମାଛ ମାରି ପାରନ୍ତିନି। ଆଉ ମାନେ ଯୋଉଠି ଯେମିତି ପ୍ରତାପ ଭାଇ କହିଲା ଭଳିଆ, ମାନେ ମାଛ ପଡୁ ନ ପଡୁ ସାଉଣ୍ଡଟା ଜୋର ହୁଏ। ସେଠି ଜାଲ ମାନେ ଭିଡ଼ିଲା ଚିରି ଯାଇଥିବ ଜାଲ, ବେଳେବେଳେ ଆସେନି ଜାଲ ରିଟର୍ନ, ମାନେ ଯାହା ପାଣିକି ପଡ଼ିଲା ପଡ଼ିଲା, ରିଟର୍ନ ବେଳେବେଳେ ଆସେନି। ସେଇଟା ବହୁତ ଭୟ ଲାଗେ। ଆମେ ତ ଯାହା ଆମେ ଶୁଣିଛୁ, ଆମେ ଦେଖିନୁ କେବେ, ଆମ ଜେଜେ ହେରିକା କୁହନ୍ତି। ଜେଜେ।
କୁହନ୍ତି। ତାପରେ ଗୋଟେ ଖଣ୍ଡି ହାତ ଟାଇପର ଗୋଟେ ବୁଲେ।
ଖଣ୍ଡି ହାତ ମାନେ ଯେମିତି ରାକ୍ଷୀ ବାନ୍ଧିଲେ ରକ୍ଷୀମାନ ଫିଲ୍ମରେ?
ନା, ଆମେ ତ ଶୁଣିଛୁ, ଆମେ ଦେଖିନୁ, କିନ୍ତୁ ଖଣ୍ଡି ହାତ ବୁଲେ। ମାନେ ମାଛ ଧରିକି ଯାଉଥିବ ହାତ, ଆଉ କିଛି ନା ବଢିଥିବ ନା କିଛି ଥିବ, ଖାଲି ମାଛ ଧରିକି ହାତ ଯାଉଥିବ, ଦେଖୁଥିବ।
ଆଜି ଆମେ ସେମିତି ଦେଖିପାରିବାନି?
ସେଇଟା ତ କହିହବନି। ମୁଁ ତ ନିଜେ ଦେଖିନି, ଆମ ଜେଜେରେ କୁହନ୍ତି।
ତ ବର୍ତ୍ତମାନ 1+ ଟାଇମ୍ ହେଇଯାଇଛି ଆଉ ଭାଇ ଆମର ଏଇଠି ଶୋଇଲେ, ଆମେ ତାଙ୍କୁ ଛାଡ଼ିକି ଯାଉଛୁ। ଏ ନଦୀ ପଠା ଏପଟ ସେପଟ ପୁରା ଚକର କାଟିବୁ ରାତି ସାରା। ଆଉ ଏଠି ଯୋଉ ଆମେ ଶୁଣିଛୁ କି ଗୋଟେ ଧଳା ଲୁଗା ପିନ୍ଧିକି ବୁଲେ, ଆକ୍ଚୁଆଲି ଆମେ ଦେଖିବାକୁ ଚାହୁଁଛୁ କିଏ ବୁଲୁଛି ଧଳା ଲୁଗା ପିନ୍ଧିକି, ଯୋଉଥିପାଇଁ କି ଗାଁ ଲୋକମାନେ ଯୋଉମାନେ ଟିକେ ମାଛ ଧରିବାକୁ ଆସୁଥିଲେ ସେମାନେ ଆସୁନାହାନ୍ତି। ଆଉ ସେଇଟା ଆଜି ଆମେ ଦେଖିବା କୋଉ ଧଳା ଲୁଗା ପିନ୍ଧିକି କିଏ ବୁଲୁଛି, ଆମେ ଆଜି ରିଭିଲ୍ କରିବୁ। ଯଦି ଦେଖାଦେଲେ ତ ଭଲ କଥା, ନହେଲେ ନାହିଁ କିଛି ନାହିଁ। ଆଉ ଓକେ, ତ ଆମେ ବର୍ତ୍ତମାନ ଯିବା ସେଇପଟ ସାଇଡ଼କୁ ହେଲା। ସେପଟ ସାଇଡ଼ଟା ପୁରା ଦେଖାଯାଉଛି ଭୟଙ୍କର।
ଚଢ଼େଇ ଗୋଟେ ବସିଗଲା।
ଏଇଟା କଣ ଗୋଟେ ବଗଟା ବୋଧେ, କଣ ଗୋଟେ ବସିଛି। ଆଉ ହଉ ଆସ। ତ ଗାଇଜ, ଏଇ ଯୋଉ ଏଇଟା ହେଲା ନଦୀ ପୁରା ମଝିଟା, ବର୍ତ୍ତମାନ ପାଣି ଶୁଖି ଯାଇଛି, ସେଇଥିପାଇଁ ଆମେ ଏଠି କ୍ୟାମ୍ପ ପକେଇଛୁ। କେବଳ ସେ ସାଇଡରେ କେବଳ ପାଣି ଟିକେ ଯାଉଛି, ନହେଲେ ବେଶୀ ନାହିଁ। ଏଇ କଣ ଖୋଳା ହେଇଛି? ଆଉ ଏଇ ଯୋଉ ନଦୀ ନୁହଁ, ଏଠି ନାଇଁ ଡେଡ୍ ବଡି ଭାସିକି ଆସି ଲାଗେ ଭାଇ କହୁଥିଲେ।
ଡେଡ୍ ବଡି ଭାସେ ଏଠି?
ଡେଡ୍ ବଡି ଭାସେ। ତାପରେ ଯୋଉମାନେ ମରିଯାଆନ୍ତି, ହାତ ଗୋଡ ଯୋଉଟା ମାନଙ୍କର କଟିଯାଏ, ସେଇ ପାଣିରେ ଆଣିକି ଭସେଇ ଦିଅନ୍ତି ହେଲା। ଯୋଉଟା ଆକ୍ସିଡେଣ୍ଟରେ ଯୋଉମାନଙ୍କର ଗଣ୍ଡି ଗଣ୍ଡ ଅଲଗା ହେଇଯାଏ, ସେଟା ପୋତନ୍ତିନି, ଏଇଠି ପୁଣି ଫୋପାଡ଼ି ଦିଅନ୍ତି।
ତମେ କିଛି ଫିଲ୍ କରିପାରୁଛ? ତମେ କିଛି ଫିଲ୍ କରୁଛ ଲିପୁ ଭାଇ?
ନା, ମତେ ତ ଏପର୍ଯ୍ୟନ୍ତ ସେମିତି କିଛି ଫିଲ୍ ହେଇନି ଏପର୍ଯ୍ୟନ୍ତ। କାରଣ ଭାଇଙ୍କ କହିବା ଅନୁସାରେ ଯାହା ଯାହା ଆମେ ଶୁଣିଲେ, ଧଳା ଲୁଗା ଆଉ ମାଛ ମାରିଲା ବେଳେ ଯୋଉ ମାଛ ମାରିଲା ବେଳେ ଯୋଉ ସାଉଣ୍ଡଟା ହୁଏ, ତା ପୂର୍ବରୁ ଯୋଉ ଜୋର ସାଉଣ୍ଡ ହୁଏ, ସେ ସାଉଣ୍ଡ ତ ଆମେ ଏପର୍ଯ୍ୟନ୍ତ କିଛି ସେମିତି ଶୁଣିନେ।
ସେଇ ଗଛରୁ ଖାଲି ସେ ଯୋଉ କଣ ରାତିରେ ଯୋଉ ପେଚା ନା ବାଦୁଡି ଫାଦୁଡି ନଥାନ୍ତି, ସିଏ ଖାଲି କେଁ କାଁ ହଉଛନ୍ତି, ନହେଲେ ଆଉ କିଛି ନାହିଁ। ସେଟା ଟିକେ ଦେଖ, ଏ ଦେଖ, ଆମ ଭାଇ ଆମର ଶୋଇଲେଣି ସେଠି। ଟିକେ ମିଟର ଅନ୍ କରିବା। ବଗ ବସୁଛନ୍ତି କୋଉଠି? ହଁ, ସେଇ ଧଳା ଧଳା ଯୋଉ ବଗ ନୁହେଁ ତ?
ଦେଖ।
ଏଠି ଦେଖ, ଏଠି ଦେଖ। ମିଟର ତ କିଛି ବ୍ଲିଙ୍କ ଆସୁନି। କିଛି ଆସୁନି।
ଆଗକୁ ଟିକେ ଯିବ।
ସବୁ ଜାଗାରେ ହେଲା ନଦୀ ପଠାଟାକୁ ସମସ୍ତେ କୁହନ୍ତି ଖତରନାକ ଜାଗା, କଣ ପାଇଁ?
ନଦୀ ପଠାରେ ଆକ୍ଚୁଆଲି କଣ କି ବହୁତ ବଡ଼ ଇନସିଡେଣ୍ଟ ଥାଏ, ବୁଝିପାରିଲେ? ଏଠି ମାଛ ଧରା ଇନସିଡେଣ୍ଟ ଅଛି, ଅଲଗା କୋଉ ଜାଗାରେ ଜଷ୍ଟ ଆପଣଙ୍କୁ
ନା, ନଦୀ ଜାଗାରେ କଣ ହୁଏ କହିଲ, ନଦୀ ପଠାରେ ପ୍ରାୟ ମଶାଣି ଥାଏ ହେଲା, ତାପରେ ଯୋଉ ଦଶ ତୁଠ ହେରିକା କରନ୍ତି, ସେଇଥିପାଇଁ। ଆଉ ନଦୀ ପଠାରେ ସବୁ ଏରିଆରେ ତମେ ଯିବ, ତମ ଗାଁ ନଦୀ ପାଖ ହଣ୍ଟେଡ ହେଇଥିବ। ହୁଁ, ଭାଇ ସେ ଏକୁଟିଆ ଶୋଇଛନ୍ତି ସେଠି, କିଛି ହବନି ତ? କାହିଁକିନା ସାପ ଫାପ ପଶିଯିବ ଭିତରେ। ଟ୍ରେନିଂ ଦେଇନାହାନ୍ତି। ତ ଗାଇଜ, ବର୍ତ୍ତମାନ ପୁରା ଆମେ ସେଣ୍ଟର ଉପରେ ହିଁ ଠିଆ ହେଇଛୁ ରାତି 1:30 ଟାଇମରେ। ଏଯାଏଁ ଆମେ କିଛି ଫିଲ୍ କରିପାରୁନୁ। ରହିଲେ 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 ଲିପୁ ଭାଇ, ମାଛ ଧୀରେ ଧୀରେ ସାଉଣ୍ଡ ହେଲା, ସେ ମାଛ ହେଇଥିବ।
ଏ ଗଛରେ ସବୁ ଝୁଲିଛି ଗୁଡ଼ା କଣ ଦେଖିପାରୁଛ ନା?
ସେଟା କଣ କି?
ସେଗୁଡ଼ା ଭାରି ଭୟଙ୍କର ଦେଖାଯାଉଛି। ନହେଲେ ପାଣିରେ ବି ତାର ରିଫ୍ଲେକ୍ଟ ପଡୁଛି ନା ନାଇଁ? ଏ
ଗଛ।
ରୁହ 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 ଦୀପଇ, ରୁହ।
ଗଛ କି ଜୋର ହେଲା ଦେଖ।
ଗଛ କାହିଁ ହଲିଲା?
ଉପରଟା ବହୁତ ଅଛି।
ହଁ, ସେଇ ଜାଗାଟା।
ହଁ। ଗଛ କାହିଁ ହଲିଲା? କିଏ ହଲେଇଲା ଗଛ?
ଆମ ପବନ ଫବନ କଣ ହେଇଥିବ ନା।
ପବନ ହେଲେ ସେଇ ଗୋଟେ ଜାଗାରେ ଗୋଟେ ଡାଳ କାହିଁ ହଲିବ?
ଉପରେ ହଲୁଥିଲା।
ସେମିତି ନୁହେଁ।
ଭସ୍ କିନା ଗୋଟେ ହଲିଲା ସେଇ ଜାଗା।
ହଁ, ବସ୍ କିନା ଗୋଟେ ଖସ ଖସ ହେଲା, ହଲିଲା। ରହିଲେ, ସବୁଠୁ କଣ ଚେଁ ଚେଁ ହଉଛି। ଆରେ, ବଗକୁ ରାତିରେ ଦେଖାଯାଏ ଲିପୁ ଭାଇ? ଏ ବଗକୁ ରାତିରେ ଦେଖାଯାଏ? ସେ ଜଗିଛି ମାଛ ଖାଇବ ବୋଲି।
ରାତିରେ ଦେଖାଯାଏନି ବୋଧେ ପୁରା ପଟ କିନା।
ନା, ଓଭର ଡ୍ୟୁଟି କରୁଛି ସେ।
ଓଭର ଡ୍ୟୁଟି ତାର ନା।
ବର୍ତ୍ତମାନ ନଦୀ ପଠାରେ ଚାଲି ଚାଲି ଆମେ ସେପଟ ସାଇଡରୁ ଏପଟ ସାଇଡକୁ ଆସିଲୁଣୁ, କିନ୍ତୁ ଏଯାଏଁ ଆମକୁ କିଛି ଫିଲ୍ ହେଇନି। ଗୋଟେ କାମ ରହିଲେ ଟିକେ। ସେପଟେ ଗୋଟେ କିଛି ଗୋଟେ ଅଜୀବ ସାଉଣ୍ଡ ଆସିଲା ଭଳିଆ ଲାଗିଲା ତ। ଆଉ ଭୟଙ୍କର ସିନ୍ ଏଠି କଣ ଦେଖିପାରୁଛ? ଭୟଙ୍କର ସିନ୍ ହେଲା ଏ ସବୁ ଗଛ ଗୁଡା ପଡିନି। ମତେ ଶୁଣୁଛି ନା ଏଠି ଡେଡ୍ ବଡି ଭାସେ ବୋଲି। ଅଚାନକ ଦେଖିଥିଲେ ଲାଗୁଛି ଡେଡ୍ ବଡି ଭାସୁଛି। ତାପରେ
ଜଣା ପଡୁଛି ପୁରା।
ତାପରେ ଲାଇଟ୍ ପକେଇକି ଦେଖିଲା ପରେ ନା ଆମେ ଦେଖୁଛୁ ଗଛ ଗୁଡାକ ସବୁ ପଡିଛି, ତାପରେ କନଫର୍ମ ହଉଛି। ହଁ, ଏଠି କିଏ ଧଳା ଲୁଗା ପିନ୍ଧିକି ବୁଲ, ଟିକେ ଆମକୁ ଦେଖାଦିଅ। ଆମେ ଚାହୁଁଛୁ ଆଜି ତମକୁ ଦେଖାଦବା, ଦେଖା ଚାହାଁର ହବ ଆଜି। ଚାଲି ଚାଲି ପ୍ରାୟ ଆମେ ଏଠି ନଦୀ ପଠା 1 କିଲୋମିଟର କଭର କରିସାରିଲୁଣି, କିନ୍ତୁ ଆମକୁ ଏଇ ଗୋଟେ ଜାଗାରେ ଏଇ ଗଛଟା ହଲିଲା ସଡନଲି ଜୋରରେ, ତ ସେଇଥିପାଇଁ ଆମେ ଏଇ ଗଛ ପାଖରେ ଠିଆ ହେଇଛୁ। ଓକେ, ଏଇ ଗଛରେ ତମ ଗଛ ଅଛି କିଛି?
ହଲିଲା ତା ଉପରଟା ହେମିତି ହଠାତ୍ କାଇଁ ଚାଉଡ଼ା
ଚାରିଆଡେ ତ ସାଇଲେଣ୍ଟ, ଚାରିଆଡେ ତ ସାଇଲେଣ୍ଟ ଅଛି, କିନ୍ତୁ ଏଇ ଗଛଟା ଟିକେ ହଲିଲା, ତ ସେଥିପାଇଁ ଆମେ ଭାବୁଛୁ କି ଏଇ ଜାଗାରେ କିଛି ଅଛି ବୋଲି, ସେଥିପାଇଁ ଠିଆ ହେଇଛୁ। ମୁଁ ବାରମ୍ବାର EMI meter check କରୁଛି, ଏଠି ଗ୍ରୀନ ଲାଇଟ୍ ଛଡା ଆଉ କିଛି ବି ଆସୁନି। ହେଲା, ଯେମିତି ସେ ଘରେ ଜଳେ ନା ନାଇଁ, ଭାରି ଜୋରେ ଜଳୁଥିଲେ ନା ନାଇଁ?
ନିଆଁ ଜଳୁଥିଲା।
ଏଠି କିଛି ଜଳୁନି ଭାଇ। ଜାଗା ଦେଖିବା ପାଇଁ ବହୁତ ଭୟଙ୍କର ହେଇଛି ହେଲା, କିନ୍ତୁ
ଏପର୍ଯ୍ୟନ୍ତ ଆମ ସହିତ ସେମିତି କିଛି ବି ହେଇନି।
ହେଇନି। ଯଦି ଡେଡ୍ ବଡି ଭାସୁଛି, ଭାସିକି ଯାଏ ଲୋକ କୁହନ୍ତି, ଆମ ବୁଢୀର ଗୋଟେ ପଡିଗଲା, ତାପରେ ଜଣା ପଡିବ କି
ଆକ୍ଚୁଆଲି ରିଏଲଟା କଣ।
ହଁ, ସେଇ ଟାଇମରେ ଯୋଉ ଫିଲ୍ଟା ହବ, ଗାଣ୍ଡି ଫାଟିବ ପୁରା। ଏ ସେଇପଟ ସାଇଡଟା ଲାଗୁଛି ମାନେ ଗୋଟେ ପୁରା ହଣ୍ଟେଡ ଲୋକେସନ, ଆମାଜନ ଜଙ୍ଗଲ ଭଳିଆ ନା?
ଭୟଙ୍କର ଭୟଙ୍କର ଜଙ୍ଗଲ ସେ।
କେମିତି ସାଉଣ୍ଡ ଆସୁଛି ଶୁଣୁଛ? ଏଇ ସାଉଣ୍ଡଟା ତମେ ଏକା ଫିଲ୍ କରିବ ଏ ଜାଗାରେ ଠିଆ ହେଇକି, କେହି ନଥିବେ। ଗଛଟା ପୁରା ଭୟଙ୍କର ହେଇଛି।
ତୁ ଦେଇକି ଦେଖୁନୁ।
ହଁ ବେ, ରାତି ଅଧରେ ନିଆଁ କଣ ଜଳୁଛି?
ଆଁ?
ନିଆଁ କଣ ଜଳୁଛି? ତାପରେ ଗୋଟେ ଲାଇଟ୍ ବି ଜଳୁଛି।
ନିଆଁ ଜଳୁଛି, ତା ପାଖରେ ଲାଇଟ୍।
ହୁଁ, ଟିକେ ଜୁମ୍ କରିବା। ଜୁମ୍ ବହୁତ ଦୂର, କିଛି ଜଣା ପଡୁନି, କିନ୍ତୁ ନିଆଁଟା ଜଣା। ଏବେ ଏପଟୁ ଗୋଟେ କଣ ଖଡ଼ ଖଡ଼ ହେଲା।
ଚଢ଼େଇ ଗୁଡ଼ାକ ଧୀର
ଟାଇମ୍ ହେଲାଣି ଜାଣିନ ନା?
ଏ ଗୋଟେ କାମ କରିବା, ଶୁଣ ଶୁଣ, ସେଠି ଦେଖ, ବିକି ଦେଖ, ସେ ଶୋଇପଡ଼ିଲାଣି ସେଠି, ହେଲା, ଗୁଙ୍ଗୁଡ଼ି ମାରିଲାଣି ପୁରା ନିଦରେ। ଗୋଟେ କାମ କରିବା, ତାଙ୍କ ସାଙ୍ଗେ ଟିକେ ମଜା କରିବା। ଯଦି ହାର୍ଟ ଆଟାକ୍ ହେଇଗଲା ତାଙ୍କୁ?
ନା ନା।
ନା ନା, ଏମିତି ଡରିବା କଥା ନୁହଁ କାହାକୁ। ନା, କ'ଣ କହୁଛୁ ଭାଇ, ମଜା କରିବା ଟିକେ?
ମଜା କରିବା।
ମଜା କରିବା।
ସେ କିଛି କରିବେନି, ସେ ଶୋଇଯିବ।
କେମିତି କ'ଣ ଡରିବା କୁହ?
ପଛରେ ବାଡ଼େଇ ଦେବା ସେ ଯାଇ କ୍ୟାମ୍ପକୁ ଟିକେ ଟିକେ।
କାମ କରିବା, ପୁରା ଦୌଡ଼ି ଦୌଡ଼ି ଯିବା, ମାନେ ପୁରା ହଡ଼ବଡ଼ ହେଇକି ଦୌଡ଼ିକି ତାଙ୍କୁ କହିବା, ଭାଇ ଦୁଆର ଜଲ୍ଦି ଖୋଲ, ଜଲ୍ଦି ଖୋଲ, ମୁଣ୍ଡ ଖରାପ ହେଇଗଲା। ଏତିକି ଚାଲ, ତାପରେ କ'ଣ ହେଉଛି ସେ ଦେଖିବା।
ଦେଖିବା ରିଆକ୍ସନ୍ କ'ଣ ହେଉଛି ତାର।
ହେଲା, ଦୌଡ଼ିକି ଯିବା।
ଏ ବାଗି।
କିଏ କିଏ କିଏ?
ଜଲ୍ଦି ଖୋଲ, ଜଲ୍ଦି ଖୋଲ।
ଜଲ୍ଦି ଖୋଲ।
ଆଉ ମାନେ
ହଁ।
ସେ କିଏ ଗୋଟେ ଧଳା ଲୁଗା ପିନ୍ଧିକି ସେଇଠି ଯାଉଛି।
ମନା କରୁଥିଲି ପ୍ରଥମରୁ ଯିବାକୁ ତମକୁ।
ଏବେ ଧଳା ଲୁଗା ପିନ୍ଧିକି ସେ ଗଲା ସେ ସାଇଡରେ ଦେଇକି।
ମୁଁ ପ୍ରଥମରୁ ମନା କରୁଥିଲି ସେପଟକୁ ଯିବାନି। ମୁଁ କହୁଛି, ଜେଜେମା କହୁଥିଲେ, ଜେଜେ କହୁଥିଲେ, ମାନେ ସତ ହେଇଥିବ।
ଆଉ ନିଆଁ ପିଣ୍ଡୁଳାଟେ ବି ସେଠି ବୁଲୁଛି।
ଭାଇ, ମୁଁ କହୁଛି ଭିତରକୁ ଆସ, ସବୁ ବସ ଆରାମରେ। ମନା କରୁଛି ଯିବାକୁ, ଭିଡିଓ କରିବାକୁ, ବୁଝୁଛ ନା ନାଇଁ? ସବୁ ପ୍ରଥମରୁ ଏକଥାରେ କହୁଛି ଯିବନି ବୋଲି।
ଆଉ ମୁଁ ନେଇକି ସାଙ୍ଗରେ ଯାଇଥିଲେ ଭଲ ହେଇଥାନ୍ତା। ତମେ ରୁଦ୍ରାକ୍ଷ ମାଳି ପିନ୍ଧୁଛ।
ଭାଇ, ରୁଦ୍ରାକ୍ଷ ମାଳି କଥା ନାହିଁ, ସେ କାହାକୁ ମାନେ 3-4 ଜଣ ଆମେ ଯାଇଛୁ, ସେ ତ ଲୋକ 25-30 ଜଣ ଲୋକ ତାଙ୍କୁ ମାନେନି, ଆମକୁ ମାନିବ ସେ?
ଭାଇ, ଲାଗିଲା ଯେମିତି ସତରେ କି ମାନେ ମାଡ଼ି ଆସୁଛି ପୁରା ପାଖକୁ।
ଭାଇ, ସେମିତି ଜମା ବାସରି ଭିତରେ ଭାଇ ବସ, ସକାଳୁ ଯିବା। ମୁଁ ଭାଇ ଟିକେ ହନୁମାନ ଚାଳିଶା ବସି ଶୁଣୁଛି, ଭିତରକୁ ଆସରି ଭାଇ। ହନୁମାନ ଚାଳିଶା ବସି ଶୁଣୁଥିଲି, ଜାଣିଛ ନା ନାଇଁ?
ଆମେ ଭାବିଲୁ ତମେ ଶୋଇପଡୁଛ ବୋଲି ଆମେ ତମକୁ ଡରିବା ପାଇଁ ଟିକେ ଏମିତି କରିକି ଆସିଲୁ। ତମେ ସିରିୟସ୍ ହେଇଗଲ।
ଡରଜ ମୋର ଛାତି ଭିତରେ କଣ ହେଇଗଲା ଜାଣିଛ ନା ନାଇଁ? କାହିଁକିନା ଏଇଟା ମୁଁ ଶୁଣିଛି ଆଗରୁ, ବହୁତ ଟେନସନ।
ଆଉ ଶୋଇକି ଟିକେ ମଜା କରିଦେବୁ।
ମଜା ଟିକେ
ଆମେ ଭାବିଲୁ, ଦେଖ ଭାଇ ପୁରା ସିରିୟସ୍ ମାନେ।
ପୁରା ସିରିୟସ୍।
ମୁଁ ଆଗରୁ ଶୁଣିଛି ନା ଏରା, ତମେ ମଜା କଲ, ମୁଁ ଆଉ ସତରେ ମୁଁ ହେଲି ସତ ହେଇଥିବ ବୋଲି। ମୁଁ ଯୋଉ ହନୁମାନ ଚାଳିଶା ଶୁଣୁଥିଲି, ଶୋଇଥିଲି, ଆଖି ଲାଗିଯାଇଥିଲା।
ଆକ୍ଚୁଆଲି ଗାଇଜ, ପ୍ରୋବ୍ଲେମ ହେଲା ନା, ଜାଗାଟା ପୁରା ସୁନସାନ ଏରିଆ।
ଆକ୍ଚୁଆଲି ଆମେ ଡରିବା ପାଇଁ ଚାହୁଁଥିଲୁ ଯେମିତି, ଆକ୍ଚୁଆଲି ସେମିତି ହିଁ ହେଲା। ଆମେ ଭାବୁଥିଲୁ ଜଣା ପଡ଼ିଯିବ କି ଧରା ପଡ଼ିଯିବ, କିଛି ହେଲାନି, କିନ୍ତୁ ଭାଇ ପୁରା ସତରେ ଡରିକି ଛାନିଆ।
ସେ କଥା ଭାବିକି
କ୍ୟାମ୍ପ ବାଡ଼େଇଲେ ମୁଁ ଆହୁରି ଭୟ କରିଗଲି, ଆଖି ଲାଗିଯାଇଥିଲା ନା।
ସେ ସେଟା ଭାବିକି ପୁରା ଶୋଇଛନ୍ତି ଆଉ।
ଜାଗା ପୁରା ସୁନସାନ ଏରିଆ।
ଏକରେ ମୁଁ ଏଇନା ମାଇଣ୍ଡରେ ଚାଲିଛି ଯେ ଯୋଉ ଜେଜେ କହୁଥିଲେ ସତ ନା ମିଛ?
ଏ ଜାଗାରେ ସବୁ ଆକ୍ଚୁଆଲି ଜିନିଷ ଗୁଡ଼ା ସବୁ ପ୍ରୋବ୍ଲେମ ଆକ୍ଚୁଆଲି ହେଇଛି ଏ ଜାଗାରେ। ଜାଗାରେ ପରେ ଆମେ ଯୋଉ ରେଟ୍ରେ ଦୌଡ଼ିକି ଆସି ଇଏ କରିକି ଯିଏ ବୋଲେ ସେ ତାଙ୍କ ଜାଗାରେ ଆଉ ଯିଏ ବି ଥିଲେ ବି ସେଇ ରିଆକ୍ସନ ସେମି।
ତ ଭାଇକୁ ଆମେ ଟିକେ ଡରଉଥିଲୁ, ଆଉ ଡରିବାଟା ବି ପୁରା ଏପିକ୍ ହେଲା। ଆମେ ଭାବୁଥିଲୁ କରିପାରିବୁନି, କିନ୍ତୁ ହେଲା। ତ ମୁଁ ୟୁଟ୍ୟୁବରେ ଗୋଟେ ଷ୍ଟୋରି ଶୁଣିଥିଲି 2-3 ବର୍ଷ ତଳେ, ଗୋଟେ ନଦୀ ପଠାରେ ଗୋଟେ ଝିଅକୁ ଆଣିକି ରେପ୍ କରିକି ମାରିଯାଇଥିଲେ, ହେଲା। ତ ସେ ଝିଅର ଆତ୍ମା ଯେହେତୁ ଅତୃପ୍ତ ଥିଲା, ଆଉ ସେପଟେ ଯେଉଁ ମାନେ ପୁରୁଷ ଏକା ଗଲା, ଝାଡ଼ା ଫାଡ଼ା ଯାଆନ୍ତି ନଦୀ ପଠାକୁ, ଏକା ଗଲା, ତ ସେମାନଙ୍କୁ ସେ ଆଟାକ୍ କରେ। ଯିଏ ଏକା ଯିବ, ଗୋଟେ ଗୋଟେ ଜଣେ ଜଣେ କରି ଯିବ, ତାଙ୍କର ସୁନ୍ଦରୀ ଝିଅ ବେଶରେ ଦେଖାଦେବ, ହେଲା, ତାଙ୍କ ସହିତ ଇଲୁ ଇଲୁ ସମ୍ପର୍କ ରଖିବ, ତାପରେ ମାରିଦେବ। ଏମିତି ହେଇ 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 ସେ ଗାଁର ସବୁ ଯବାନ ଟୋକା ମାନେ ସଫା ସଫା ହେଇଗଲେ।
ଭାଇ, ଭୟଙ୍କର
ତ ଏଇ ନଦୀ ପଠା
ନଦୀ ପଠା ଜାଗାରେ ଅଛି।
ଏ ନଦୀ ପଠା
ଆମେ 4 ଜଣ ଅଛେ। ସେମିତି କିଛି ଅକେଜନ ଯଦି କିଛି ପ୍ରୋବ୍ଲେମ ହେଲା, ଆମେ କିଛି କରିପାରିବୁ?
କିଛି ହବନି।
ଏ ସେ ନଦୀ ପଠାକୁ ଆସିଲା ପରେ ସେ ନଦୀ ପଠା ଷ୍ଟୋରି ମୋର ମନେ ପଡ଼ିଲା।
ଏଠି ତମେ ଯାଇପାରିବନି ଦୌଡ଼ିକି। ତମେ ଜାଣିପାରୁଛ ନା ନାଇଁ, ଏପଟେ ଦେଖିଲାଠୁ କେମିତି ହେଇଛି?
ହଁ ବା।
ଭୟଙ୍କର।
ଭୟଙ୍କର ହେଇଛି ମାନେ କଣ କହିଲ, ଯୋଉ କାଠ ଗୁଡାକ ପଡିଛି, ତାକୁ ଟର୍ଚ ମାରି ଦେଖିଲା ପରେ ଜଣା ପଡୁଛି ଯେ ଗଛର କାଠ।
କାଠ ଆଉ ଯୋଉ କପଡ଼ା ଫପଡ଼ା।
ଏଠି ପ୍ରାୟ ବସ୍ତା ପଡିଛି, ଦେଖିଛ? ମାର୍କ କରିଛ?
ହଁ, ପ୍ରାୟ ବସ୍ତା ପଡିଛି।
ବସ୍ତା ପଡିଛି।
କଣ ସେ ବସ୍ତା ସବୁ ରହିଲା?
ଧଳା ଲୁଗା ପିନ୍ଧିକି ଯାଆନ୍ତି ତମ ଗାଁ ଲୋକ କୁହନ୍ତି, ସେଇଟା କ'ଣ?
ସେଟା ତ ମୁଁ ବି ନିଜେ ଦେଖିନି, କିନ୍ତୁ ଲୋକ ଆମ ମୁଁ ତ ଏବେକା ଲୋକ ନୁହଁ, ଆମ ଜେଜେ ହେରିକା କୁହନ୍ତି ଯେତେବେଳେ ମାଛ ମାରିବାକୁ ଆସନ୍ତି ସେପଟେ, ଯେତେବେଳେ ମାଛ ମାରନ୍ତି ସେପଟେ କହିଲେ, ଗୋଟେ କହିଥିଲେ ଖଣ୍ଡି ହାତ ଯାଏ, ମାନେ ମାଛ ଧରିକି ହାତ ଖାଲି ଯିବ, କିଛି କୌଣସି ଜିନିଷ ଦେଖାଯିବନି।
ମାଦଳ ହେଇଥିବ।
କେବଳ ହାତ ଦେଖାଯାଏ। ନାଇଁ ନାଇଁ, ହାତ ଦେଖାଯାଏ କେବଳ। ଆମ ଜେଜେ କୁହନ୍ତି, ଆମେ ତ କେବେ ଦେଖିନୁ, ଆମ ଅମଳରେ ଆମେ ଦେଖିନୁ। ଆମ ଜେଜେ ମାନେ କୁହନ୍ତି, ଆମେ ଶୁଣିଛୁ। ଆମ ଜେଜେ ତ ଏବେ ଏକ୍ସପର୍ଟ କରିଗଲାଣି, ସେତେବେଳେ ଆମ ଜେଜେ କୁହନ୍ତି। ଆଉ ତ ଏଇ ଜାଗାରେ ହିଁ।
ଏଇ ଜାଗା?
ଗଙ୍ଗୁଆ ନଦୀ ବା ଏଇଟା।
ଏଇଟା ଗଙ୍ଗୁଆ ନଦୀ।
ଗଙ୍ଗୁଆ।
ଆଉ ସେପଟେ ଗୋଟେ ବ୍ରିଜ ଅଛି ସେପଟ। ଦିନରେ କେବେ ହେଲେ ଦେଖେଇଥାନ୍ତେ, ଦିନରେ ତ ହବନି, ଆସିହବନି ଏତେ ବାଟ।
ଆଚ୍ଛା।
ଲୋକେସନ୍ ତ ପୁରା ଭୟଙ୍କର।
ଲୋକେସନ ଭୟଙ୍କର ମାନେ ପୁରା ଖତରନାକ।
ଆଠୁ ବହୁତ ଭୟଙ୍କର ଥିଲା। ଏଇ ଯୋଉ ଏବେ ଇଏ ହେଇଗଲାନି କି, ପାଣି ଶୁଖି ଯାଇଛି, ମାନେ ପାଣି ଥିଲା, ବହୁତ ଭୟଙ୍କର ଥିଲା, ମାନେ ସାଉଣ୍ଡ ବହୁତ।
ଆମେ ଜୋରେ ବସେ ଜାଗାରେ ପାଣି ଯାଏ ନା?
ଏବେ ଏଇ ଜାଗାରେ ତ ପାଣି ଯାଏ। ଏବେ ପାଣି ଶୁଖିଯାଇଛି, ଆମେ ନଈ ମଝିରେ ବସିଛେ ଏବେ। ଏପଟେ ନଈ, ଏପଟେ ନା, ମଝିରେ ବସିଲା ଭଳିଆ ଲାଗୁଛି। ବସିଛେ ତ ଲାଗୁଥିବ, ମଝିରେ ହିଁ ବସିଛେ। ଏପଟେ ଖାଲି ପାଣି ଶୁଖିଯାଇଛି ବୋଲି।
ଏଇଟା ଟୋଟାଲି ପାଣି ଥିଲା ଏଇଠୁ ସେ ଯାଏଁ ଟୋଟାଲି।
ପୁରା ଦେଖିବେ।
ମଝିରେ ବସିଛୁ।
ମ୍ୟାକ୍ସିମମ୍ 100 ମିଟର ଏପଟ ସେପଟ, 100 ମିଟର ହେଇଯିବ, 100-150 ମିଟର ପାଖାପାଖି ହବ ନଈଟା।
ଶୁଣିବାକୁ ତ ବହୁତ ଲୋକ ବହୁତ କିଛି କଥା କହିବେ, କିନ୍ତୁ ଆମେ ସେମିତି କିଛି ଫିଲ୍ କରୁନୁ।
ଖାଲି ଶୁଣିବା ପାଇଁ ଇଣ୍ଟରେଷ୍ଟ ଶୁଣିଲେ।
ତାଙ୍କ
ଯୋଉ ଇଣ୍ଟରେଷ୍ଟିଂ ଜିନିଷ ଶୁଣିଲେ ଆମେ, ଜାଗା ବି ପୁରା ଭୟାନକ ଜାଗା, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଫିଲ୍ ହେଇନି।
ଆକ୍ଚୁଆଲି ସେତେବେଳେ ଯୋଉ ଲୋକ ସବୁ କୁହନ୍ତି, ସେମାନେ
ଏବେ ତ ବାଟ ହେଇଗଲାଣି, ସେପଟେ ତ ବାଟ ନଥିଲା ସେତେବେଳେ, ବେଣା ଆଡ଼େଇକି ଲୋକ ଆସୁଥିଲେ। ଏବେ ତ ପୁରା ବାଟ ହେଇଗଲାଣି। ଆମେ ଯୋଉ ବାଟେ ଆସିଲେ, ତଥାପି ବାଟ ଗୋଟେ ବି ଆସୁଛି ଯେ ଆମେ ଯାଉ କଷ୍ଟମଷ୍ଟେ ଆସିଲେ ସେଥିରେ।
ନା, ଆମେ ନା, ସେତେବେଳେ ଯୋଉ ଲୋକମାନେ ସବୁ କୁହନ୍ତି, ସେମାନେ ସବୁ ସତରେ ଏମିତି ଫିଲ୍ କରିକି କୁହନ୍ତି ନା ଆମକୁ ଡରେଇବା ପାଇଁ
ନା ନା, ସେ ତ ଆମ ଡରିବାକୁ ସେ ଜାଣିଛନ୍ତି ଆମେ ଏଠିକି ଆସୁଛେ କି ବସୁଛେ, ଜାଣିଛନ୍ତି କି?
ନା।
ସେ ଆମକୁ ଯାହା ଆଗରୁ କହିଥିଲେ, ଆମେ ସେଇଗୁଟା ଏକ୍ସପ୍ଲେନ କରିବାକୁ ଏଠିକି ଆସିଛେ।
ଆମେ ଯୋଉ ବର୍ତ୍ତମାନ ଏବେ ଆମେ ଆସିଲୁ, ଆମେ ଜଣେ ନନା ହେବେ, ସେ ଦାଣ୍ଡରେ ବସିଥିଲେ ହେଲା। ସେ ମୋତେ କହିଲେ କୁଆଡ଼େ ଯାଉଛ? ମୁଁ କହିଲି ସେଇ ଯୋଉ ଗଙ୍ଗୁଆ ନଦୀ ଟିକେ ଯାଉଛି। ସେ କହିଲେ ଟିକେ ବାଗେଇକି ଯିବୁ ହେଲା। ସିଏ ବି ମାଛ ମାରିବାକୁ ଆସନ୍ତି। ସେ ପାଖାପାଖି ହେଲାଣି 6 ମାସ କି 7 ମାସ ହେଲାଣି। ଏଇ ଜାଗା କଥା କହିଲେ ମାନେ ସେ କହିବେ, ଭାଇ ମୁଁ ମୁଣ୍ଡିଆ ମାରିବି, ଆଉ ଯିବୁନି ଆମେ।
ସେ ନଈ ବଢିଲେ ନା ଲାଷ୍ଟ ଯୋଉ ମଲା ମଣିଷ ଭାସିକି ଆସନ୍ତି ଲାଷ୍ଟ।
ଲାଷ୍ଟ ଭାସିକି।
ଗୋଟେ ଭାସିକି ଆସନ୍ତି। ଆମେ ତ ଭୂତ ଅବଶ୍ୟ କହିପାରିବୁନି, କିନ୍ତୁ ଲାଷ୍ଟ ଆମେ ଆଖିରେ ଦେଖିଛୁ ଲାଷ୍ଟ ଭାସିକି ଆସେ। ନ୍ୟୁଜ୍ରେ ବି ଦେଖେଇଥିବ, ବହୁତ ନ୍ୟୁଜ୍ରେ ଦେଖେଇଛି, ଲାଷ୍ଟ ଭାସିକି ଆସେ ଏପଟ ଏରିଆକୁ। ଏପଟେ ଯୋଉ ପାଣି ବଢ଼ିଯାଏ ନା, ପୁରା ଏପଟେ ସବୁ ଯାକ ପାଣିମୟ ହେଇଯାଏ, ସବୁ ବୁଡ଼ିଯିବ, କିଛି ବୋଲେ କିଛି ଦେଖାଯିବନି, ପାଣିମୟରେ ଭରିପୂର୍ଣ୍ଣ ହେଇଯିବ ସବୁ।
ଆମେ ତାଙ୍କ ଭିତରୁ ଜଣକୁ ନେଇକି ଆସିଥିଲେ ଭଲ ହେଇଥାନ୍ତା, ଯେ ମାଛ ଧରୁଛନ୍ତି, ଯେ ମାଛ ଧରିଥାନ୍ତେ ଆମକୁ ଦେଇଥାନ୍ତେ।
ସେ ତ ବହୁତ ଭୟ କରୁଛନ୍ତି ଆସିବାକୁ।
କେହି କେହି ଆସୁନାହାନ୍ତି, ଆଉ କେହି ବି ଆସୁନାହାନ୍ତି।
କହିଲେ ସେ ବହୁତ ଭୟ କରୁଛନ୍ତି ଆସିବାକୁ।
ତାପରେ ଆସୁଛନ୍ତି ଯୋଉ ଆମ ଭଳିଆ ଚାରି ଜଣ ଆସନ୍ତିନି କି?
ବହୁତ ଲୋକ ଆସନ୍ତି।
ବହୁତ ଲୋକ ଆସନ୍ତି।
20, 25, 30 ଏମିତି ଆସନ୍ତି।
ପାଖାପାଖି ହଁ, 25ରୁ 30 ଜଣ। ସେଠି ଚାରି ଜଣ ବସିଥିଲେ, ତା ପୁଣି ଚାରି ଜଣ ପଛ ଆଉ ଗୋଟେ ହାଫ୍ କିଲୋମିଟର ଚାରି ଜଣ ଏମିତି ବସନ୍ତି। ଏମିତି ଚାରି ଜଣ କେହି କେବେ ଏଠିକି ଆସନ୍ତିନି ହେଲା।
ହେଲା, ତ ରାତି 3ଟା ହେଇଗଲାଣି। ଆମେ ଏପଟେ ଗୋଟେ ରାତିରୁ ସେଠି ଲାଇଟ୍ଟା ପକେଇଲେ, ସେଠି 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 କ'ଣ କଳା କଳା ଦେଖାଯାଉଛି।
ଏ ସେପଟୁ ଦେଖ, ମାଇଲ ମାଇଲ।
ନାଇଁ ନାଇଁ, କିଛି ନାହିଁ। ଓକେ, ରାତି ତ 3ଟା ରାତି ହେଇଗଲାଣି। ଆଉ ୟା ପରେ ଲାଗୁନି କି ଭୂତ 3ଟା ରାତି ପରେ ବାହାରନ୍ତି ବୋଲି, କାହିଁକିନା ଆମେ 3ଟା ରାତି ପର୍ଯ୍ୟନ୍ତ, ରାତି 12:30ରୁ 3ଟା ପର୍ଯ୍ୟନ୍ତ ଏଠି ବୁଲିଛୁ, ଶୋଇନୁ। ଖାଲି ଆମର ଭାଇ ଯାହା ଶୋଇଥିଲେ। ଆମେ କ୍ୟାମ୍ପ ଭିତରକୁ ବି ଟିକେ ଜଷ୍ଟ ବସିକି ଗପସପ କରୁଥିଲୁ। ଆଉ ଏଇ ଜାଗାରେ ଆମେ ସେମିତି କିଛି ଫିଲ୍ କଲୁନୁ। ଆଉ ଯାହା ଶୁଣିଥିଲୁ ସେଇଟା ତ 1% ବି ଆମେ ଦେଖିବା ପାଇଁ ପାଇଲୁନୁ। ଆଉ ଜଙ୍ଗଲରେ ଗୋଟେ ନଦୀ ପଠାରେ ଯେମିତି ଯାହା ସାଉଣ୍ଡ ହେବା କଥା ଏଇ ଚଢ଼େଇ ଫଢ଼େଇ ମାନଙ୍କର, ସେଇ ସାଉଣ୍ଡ ହେଉଛି, ତା ଛଡ଼ା ଆଉ କିଛି ନାହିଁ। ଆଉ କ'ଣ କହିବି ମୁଁ? କହିବି ତ ଗାଁ ଲୋକମାନଙ୍କୁ ଯାଇକି କହିଦେବ, ଏଠି ସେମିତି କିଛି ନାହିଁ, ଆରାମସେ ଟିକେ ମାଛ ଧରାଧରି କରିକି ଆସି ଯାଇକି ଆସିପାରିବ। କିନ୍ତୁ ହଁ, ଯେହେତୁ ନଦୀ ପଠା, ଚୋର ଡକାୟତ ଆଉ ମର୍ଡ଼ର ଫର୍ଡ଼ର ଏଇଠି ଯେତେବେଳେ ହୁଏ, ସେଇ ଜିନିଷ ଟିକେ ସାବଧାନ ଦେଖିକି ଆସିବେ। ନହେଲେ ଭୂତର ଆମେ ନାମ ନିଶାନ କିଛି ପାଇଲୁନୁ। ତ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା, ଯିବା। ନେକ୍ସଟ ଭିଡ଼ିଓ ଗୋଟେ ଖତରନାକ ଭିଡ଼ିଓ ଆସିବ, ଆଉ ସେଇଟା ଆମ ଲାଇଫ୍ର ସବୁଠୁ ଚ୍ୟାଲେଞ୍ଜିଂ ଭିଡ଼ିଓ ହେବ ଆଉ ବହୁତ ଖତରନାକ ହେବ। ସେଇ ଭିଡ଼ିଓ ଦେଖିବାକୁ ଭୁଲିବେନି। ଆଉ ଚାଲନ୍ତୁ ଯିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇଦେବେ। Love you all, good night, ଶୋଇପଡ଼ନ୍ତୁ।